ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଙ୍ଗ ମୋକ୍ଷଦଙ୍ଗଶ୍ଚୈବ ଓଙ୍କାରାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଗୋଟିଏ ଧାଡ଼ି ମାତ୍ର ନେଇଛୁ। ଶଙ୍କରାଚାର୍ଯ୍ୟ କହିଛନ୍ତି, ନ ଚିର ଧନ ଯୌବନ ଗର୍ବମ। ଧନ ପାଇଁ କେବେ ଗର୍ବ କରନ୍ତୁନି, ମୋଠୁ ବଡ଼ ଧନୀ ସଂସାରରେ କେହି ନାହାନ୍ତି। ନାଇଁ, ଯୌବନ ନିଜର ସୁନ୍ଦର ପଣିଆ ନେଇକି ଗର୍ବ କରନ୍ତୁନି। ଗର୍ବ ତିନିଟା ଜାଗାରେ କରାଯାଏ। କ'ଣ? ଧନ ପାଇଁ ଗର୍ବ ହୁଏ, ଯୌବନ ବା ସୁନ୍ଦରତା ପାଇଁ ଗର୍ବ ହୁଏ ଏବଂ ବିଦ୍ୟା ପାଇଁ ଗର୍ବ ହୁଏ। ଏ ତିନିଟା। ଆଉ ଏ ତିନିଟା ଗର୍ବ ଭିତରୁ ସବୁଠୁ ସାଂଘାତିକ ଗର୍ବ ହେଲା ବିଦ୍ୟା ଗର୍ବ। କିନ୍ତୁ ଆଜ୍ଞା, ଯୌବନ ଗର୍ବଟା ବି କିଛି କ୍ଷଣ ରହେ। ମୋଠୁ ସୁନ୍ଦର କିଏ ଅଛି? ହଁ, ଏଇଟା ଯୌବନ ଗର୍ବ, କିନ୍ତୁ ଏଟା ଭିତରେ ରହେ। ଏଟା ବାହାରକୁ ଯେତିକି ପ୍ରକାଶ ନ ପାଏ, ଏଟା ଭିତରେ ରହେ ଯୌବନ ଗର୍ବ। ଗୋଟିଏ ଧୋବାର ଗୋଟିଏ ଗଧ ଥିଲା। ଏ ଧୋବାଟି ପ୍ରତିଦିନ ତା ଗଧଟି ପାଖକୁ ଆସିବ, ଯେତିକି ମଇଳା ଲୁଗାପଟା ସବୁଗୁଡ଼ିକ ଗଣ୍ଠୁଳି କରି ତା ପିଠିରେ ଲଦିବ, ଢୋ ଢୋ ଚାରିପାଖରେ ବାଡ଼େଇବ। ଏ ଗଧକୁ ନେଇକି ଯିବ ପୋଖରୀ କୂଳକୁ। ପୋଖରୀ କୂଳରେ ନେଇକି ଗଧଟି ସେମିତି ଖରା ବର୍ଷା ଶୀତରେ ସେମିତି ଠିଆ ହେଇଥିବ। ଦିନମାନେ ଧୋବାଟି ତାର କାମ କଲା, କାମ କରି ସାରିଲା ପରେ ପୁଣି ଗଣ୍ଠୁଳି କଲା, ସଫା ଲୁଗାପଟା ଗଣ୍ଠୁଳି କରି ପୁଣି ଗଧ ପିଠିରେ ଲଦିଲା, ପୁଣି ଚାରିପାଖରେ ଢୋ ଢୋକି ବାଡ଼େଇବ, ଆଣିକି ଘରେ ଓହ୍ଲେଇ ଦେବ, ଗଧକୁ ସେ ଗୁହାଳେ ନେଇକି ପୁରେଇ ଦେବ। ଏଇଆ ଗଧ ନିତି ମାଡ଼ ଖାଏ। ମାଲିକ ଦିନେ ତାକୁ ଆଦରରେ ଆଉଁସିନି। ଏତେ କାମ କରୁଛି, ସବୁ ଗଣ୍ଠୁଳି ବୋହୁଛି, ଖିଆ ନାହିଁ ପିଆ ନାହିଁ, ଖରାଟାରେ ଦିନମାନେ ଠିଆ ହେଉଛି, କିନ୍ତୁ ଦିନେ ଆହା ବୋଲି ମାଲିକ ତାକୁ କହୁନି। ଗଧ ନୀତି ଭାବେ, ହାଇରେ ମୋ ଧିକ ଗଧ ଜନମ, ଭଗବାନ କାହିଁକି ଏ ଜନମ ଦେଲ? ଯଦି ଦେଲ ଗୋଟେ ଭଲ ଜନ୍ମଟେ ଦେଲନି, ଗୋଟେ ଗଧ କୂଳରେ ଜନ୍ମ ଦେଲ। ଦିନି ମାଡ଼ ଖାଉଛି, ଗାଳି ଶୁଣୁଛି, ଗଣ୍ଠିଲି ବୋହୁଛି, ଖରା ବର୍ଷା ଶୀତ କାକର ସହୁଛି, ସବୁ ସହୁଛି, ଟିକିଏ ସୁଖ ନାହିଁ ମୋ ଜୀବନରେ ଜମା। ଏ ଗଧଟି ଏଇଆ ଭାବେ, ମନ ଦୁଃଖରେ ସବୁବେଳେ ପୋଖରୀ କୂଳଟିରେ ଠିଆ ହେଇଥାଏ ସବୁବେଳେ। ଇଏ ମଇଳା ଗଣ୍ଠୁଳିଟି ଯେତେବେଳେ ଧୋବା ଓହ୍ଲେଇ ଦେବ, ଗଧଟି ସେମିତି ଠିଆ ହେଇଥିବ ମନ ଦୁଃଖରେ ଚୁପିକି। ଦିନେ ଗଧ ଦେଖିଲା, ଠିଆ ହେଇଛି, ଦେଖିଲା ଗୋଟେ ଚିକଣିଆ ଘୋଡ଼ା, କଳା ମଚମଚ କରୁଛି, ଚିକ୍ ଚିକ୍ ମାରୁଛି ତା ଦେହ, ଯେମିତି ତା ଦେହରୁ ଖାଲି ତେଲ ନିଗିଡ଼ି ପଡୁଛି। ଭାରି ସୁନ୍ଦର ଯୁବକ, ବହୁତ ଉଚ୍ଚା, ବହୁତ ହୃଷ୍ଟପୃଷ୍ଟ ବଳିଷ୍ଠ ଘୋଡ଼ା। ଏ ଘୋଡ଼ାଟିକୁ ଧରି ତା ମାଲିକ ଆସୁଥାଏ ସେ ବାଟ ଦେଇ। ଗଧ ଅନେଇଲା, ଆରେ କେଡ଼େ ସୁନ୍ଦର ଏ ଘୋଡ଼ା। ହଁ, ଘୋଡ଼ାଟିକି ତା ମାଲିକ ଆଣିଲା। ତା ମାଲିକ ମଧ୍ୟ ଭାରି ଚିକିଣିଆ ହେଇଥାଏ, କିନ୍ତୁ ମାଲିକ ତା ପିଠିରେ ବି ବସୁନଥାଏ। ନାଇଁ, ଏ ଘୋଡ଼ା ତ ଭଲ, ଘୋଡ଼ାକୁ ତ କିଛି ବୋହିବାକୁ ପଡ଼ୁନି, ଗଧ ମନେ ମନେ ଭାବୁଥାଏ। ଘୋଡ଼ାକୁ ତା ମାଲିକ ଆଣିଲା, ନିକଟସ୍ଥ ପଡ଼ିଆରେ ସବୁ କଅଁଳିଆ ଘାସ ହେଇଛି, ଘୋଡ଼ାକୁ ଛାଡ଼ିଦେଲା। ପେଟେ ଘୋଡ଼ା ଖାଇସାରିବା ପରେ ପୁଣି ସେ ପୋଖରୀରୁ ପେଟେ ପାଣି ପେଇଲା। ଆଉ ତା ମାଲିକ ତାକୁ ଏମିତି ଆଉଁସୁଥାଏ, ତାକୁ ଧରିକି ଗେଲ କରୁଥାଏ। ହେଁ, ଗଧ ଦେଖୁଥାଏ। ଏ ଘୋଡ଼ାଟି ଯେତେବେଳେ ତାରି କଡ଼ ବାଟେ ପୁଣି ତା ମାଲିକ ଧରିକି ଗଲା, ଏ ଘୋଡ଼ା କ'ଣ କଲା ନା ଏମିତି ଟିକେ କଣେଇକି ଗଧକୁ ଏମିତି ଅନେଇଲା, ଟିକେ ଗୋଟେ ବିଦ୍ରୂପ ହସ। ଗଧୁଟି ମନ ଦୁଃଖରେ ଠିଆ ହେଇଛି ମୁହଁକୁ ତଳକୁ କରିକି, ଘୋଡ଼ା ତ ଏମିତି ଅନେଇ ଦେଇକି ବିଦ୍ରୂପ ହସ ହସି ଦେଇକି ପଳେଇଲା। ଗଧକୁ ଆହୁରି ବାଧିଲା। ଦିନ ଏମିତି ସେ ଘୋଡ଼ାକୁ ଧରିକି ଆସେ, ଦିନ ଘାସ ଖୁଆଏ, ପୋଖରୀରୁ ପାଣି ପିଆଏ। ଯେତେବେଳେ ଯିବ ତା କଡ଼ ବାଟ ଦେଇକି, ଘୋଡ଼ାଟି ଏମିତି ତାକୁ ଅନେଇକି ଟିକେ ହସି ଦେଇକି ଯିବ ନୀତି। ଦିନେ ଘୋଡ଼ା ତା କଡ଼ ବାଟ ଗଲାବେଳକୁ ମାଲିକ, ଏ ଗଧର ମାଲିକ ଗଧ ଉପରେ ଗଣ୍ଠୁଳି ଲଦୁଛି। ଗଧ ଟିକେ ତା ଆଡ଼କୁ ଅନେଇ ଦେଲା। ଇଏ ଗଧର ମାଲିକ ଥିଲା, ହାତରେ ଗୋଟେ ଠେକା ଧରି ଢୋ ଢୋ କି ଚାରିପାରେ ପିଟିଲା ସେ ଗଧକୁ। ଠିକ ଘୋଡ଼ା ସେତିକି ବେଳେ ପାସ୍ କରୁଛି ତା କଡ଼ ବାଟେ, ତା ମାଲିକ ଘୋଡ଼ାକୁ ଗେଲ କରୁଛି। ଘୋଡ଼ା ସେଠୁ ଗଧକୁ କହୁଛି, କେମିତି ଲାଗୁଛି? ଗଧକୁ ପଚାରିଲା। ମାନେ କଟା ଘାରେ ଚୂନ ଦେଲେ ଯାହା ଅବସ୍ଥା, ଗଧ ଅବସ୍ଥା ସେଇଆ। ଇଏ କିଛି କହୁନି। ଘୋଡ଼ା ଖାଲି ପଚାରିଲା, ଭଲ, କେମିତି ଲାଗୁଛି? ଗଧ କିଛି କହୁନି, ଆଖିରୁ ଠପ ଠପ ଲୁହ ଖସି ପଡ଼ିଲା। ତା ମାଲିକ ମାଡ଼ରେ ନୁହଁ, ଇଏ ଘୋଡ଼ାର ବିଦ୍ରୂପ କଥାରେ। କାହିଁକିନା ଘୋଡ଼ା ଚିକଣିଆ ଅଛି, ହଁ, ତା ମାଲିକ ତାକୁ ଗେଲ କରୁଛି। ଅନେକ ଦିନ ବିତିଗଲା ଏମିତି। ନିତି ଘୋଡ଼ା ଗଧକୁ ବିଦ୍ରୂପ କରେ, ଗଧ ସବୁ ସହେ, କିଛି କହେନି। କାହିଁକିନା ଘୋଡ଼ା ଆଗରେ ତ ଘୋଡ଼ା ତ ଦେଖୁଛି ନା ମୋ ମାଲିକ ମୋତେ ବାଡ଼ଉଛି ବୋଲି। କାହିଁ ମୁଁ ତ ଦିନେ ଦେଖିନି ଘୋଡ଼ା ମାଲିକ ତାପରେ ବସିବାଟା, ବାଡ଼େଇବା ତ ଦୂରର କଥା। ତେଣୁ କିଛି କହେନି, ଗଧ ସେମିତି ଥାଏ। କିଛି ଦିନ ବିତିଗଲା। ବାବା ମାନେ କଥାରେ କହନ୍ତିନି, ସବୁଦିନ ସମାନ ନା ଯାଏ ରେ ବିନ୍ଦା। ସବୁଦିନ ତ କାହାରି ବି ସମାନ ଯାଇନି ନା। ତେଣୁ ସେଦିନ ଗଧ ସେମିତି ମନ ଦୁଃଖରେ ପୋଖରୀ କୂଳରେ ଠିଆ ହେଇଛି। ସିଆଡ଼ୁ ଘୋଡ଼ା ଆସୁଛି, ଆସୁଛି ଯେ ଆଜି ଗୋଟେ ନୂଆ ରୂପରେ ଘୋଡ଼ା ଆସୁଛି। ମାନେ ପୁରା ସାଞ୍ଜୁ ଫାଞ୍ଜୁ ପଡ଼ିଛି ଘୋଡ଼ା ଉପରେ, ପୁରା ଏକଦମ ଚିକ୍ ଚିକ୍ କରୁଛି। ତା ସାଙ୍ଗରେ ତା ମାଲିକ ଯିଏ ସିଏ ବି ସଜେଇ ହେଇଛି, ପୁରା ସଜ୍ଜିତ ହେଇକି ଘୋଡ଼ା ଆଉ ତା ମାଲିକ ଦି ଜଣ ଆସୁଛନ୍ତି। ଗଧ ଅନେଇଲା, କହିଲା, ଆଜି କ'ଣ ଏମିତିଆ ରୂପ? ନୀତି ତ ଆସେ, ଦେଖିବା ମୋ ପାଖକୁ ଆସୁ, ତାକୁ ପଚାରେ। ଘୋଡ଼ାଟି ଯେତେବେଳେ ଗଧ ପାଖକୁ ଆସିଲା, ଆସିକି ଗଧକୁ ଏମିତି ଅନେଇ ଦେଲା। ଗଧ ଯେତେବେଳେ ଘୋଡ଼ା ମୁହଁକୁ ଅନୁଏ, ଘୋଡ଼ା ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲା, ଇଏ ତ ଅପୂର୍ବ। ଆରେ ନୀତି ମତେ ଯିଏ ବ୍ୟଙ୍ଗ ବିଦ୍ରୂପ କରେ, ସିଏ ଆଜି କ'ଣ ନିଜେ କାନ୍ଦୁଛି? କ'ଣ ହେଇଛି କି? ଗଧ ଅନେଇ ପଚାରିଲା, କହିଲା, କ'ଣ ହେଇଛି ଭାଇ? ଘୋଡ଼ା କାନ୍ଦି କାନ୍ଦି କହିଲା, ଏ ଗଧ ଭାଇ, ତତେ ସିନା ନୀତି ମୁଁ ବ୍ୟଙ୍ଗ କରେ, ବିଦ୍ରୂପ କରେ, ତା ଫଳ ମୁଁ ପାଇଗଲି ରେ। କାରଣ ମୁଁ ଜୀବନରେ କଷ୍ଟ କେବେ ପାଇନି, ସେଇଥିପାଇଁ ତୋ କଷ୍ଟ ଦେଖିଲା ବେଳକୁ ମୁଁ ତତେ ବ୍ୟଙ୍ଗ ବିଦ୍ରୂପ କରେ। କିନ୍ତୁ ତୁ ତ କଷ୍ଟ ପାଉଥିଲୁ, କିନ୍ତୁ ବଞ୍ଚିଛୁ, କିନ୍ତୁ ମୁଁ ଆଜି ଯାଉଛି ମରିବା ପାଇଁ। ଗଧ କହିଲା, ମାନେ କ'ଣ ହେଇଛି? ଘୋଡ଼ା କହିଲା, ରାଜାଙ୍କର ଘୋଷଣା ହେଇଛି ଯୁଦ୍ଧ ହବ, ମୁଁ ଯାଉଛି ଯୁଦ୍ଧ କ୍ଷେତ୍ର। ତୁ ତ ଜାଣିଛୁ ଯୁଦ୍ଧ କ୍ଷେତ୍ରରେ ଲକ୍ଷ ଲକ୍ଷ ହାତୀ ଘୋଡ଼ା ଗୁଡ଼ାକ ଆଗେ ମରିବେ। ଶତ୍ରୁପକ୍ଷମାନେ ଆଗେ ଘୋଡ଼ା ହାତୀ ଗୁଡ଼ାଙ୍କୁ ମାରି ଦିଅନ୍ତି। ତେଣୁକରି ମୁଁ ଯାଉଛି ଯୁଦ୍ଧ କ୍ଷେତ୍ର, ଯଦି ବଞ୍ଚିବି ଫେରିବି, ଯଦି ନ ବଞ୍ଚିଲି ନାହିଁ। ଆରେ ଗଧ ଭାଇ, ବହୁତ ତତେ ବ୍ୟଙ୍ଗ ବିଦ୍ରୂପ କରିଛି ରେ, ମୋ କଥା ଧରିବୁନି। ଯଦି ମନରେ ରାଗ ଥବ ତାକୁ ଭୁଲିଯିବୁ, ମୋ ଭାଇଟା ପରା, କିଛି ଧରିବୁନି ମୋ କଥା, ମୁଁ ଆଉ ଦିନେ ଏମିତି କହିବିନି ରେ ତତେ। ଗଧ କହିଲା, ନାଇଁ ରେ ଭାଇ, ତୁ ଯା ଯା, ତୁ ଯା। ଘୋଡ଼ା କାନ୍ଦି କାନ୍ଦି ଗଲା। ଏଇଠି ଗଧ ଚିନ୍ତା କଲା, କହିଲା, ନା, ମୋ ମାଲିକ ମତେ ବାଡ଼ଉ ପଛେ, ଗଣ୍ଠୁଳି ବୁହା କରଉ, ଯାହା କରଉ ପଛେ, କିନ୍ତୁ ମୋ ଜୀବନ ପ୍ରତି ତ ବିପଦ ନାହିଁ ନା। କିନ୍ତୁ ଇଏ ଯୋଉ ଚିକିଚିକି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଏତେ ଚିକିଣିଆ ଦେଖାଯାଉଛି, କିନ୍ତୁ ଆ ଜୀବନ ପ୍ରତି ତ ବିପଦ ଅଛି। ଲାଭ କ'ଣ? ଅଳ୍ପ ଦିନ ପାଇଁ ସେ ହସ ଖୁସି କରିକି ଲାଭ କ'ଣ? ନାଇଁ। ଗଧ ଏଇଠୁ ନିଜକୁ ନିଜେ ଚିନ୍ତା କଲା, ଆରେ ମୋ ଜୀବନ ତ ଗଣ୍ଠୁଲି ବୋହିବା ପାଇଁ, ମୁଁ ଗଣ୍ଠୁଲି ବୋହିଲି, କ୍ଷତି କ'ଣ ଅଛି? ନାଇଁ, ସବୁ ଠିକ ଅଛି। ଦେଖନ୍ତୁ କାହିଁକି ଏକଥା କହିଲେ ଆଜ୍ଞା, ସବୁବେଳେ ମନରେ ସ୍ଥିର କରି ନେଇଥିବେ, ଯାହାକୁ ଯାହା କରିଛି ଦୈବ ତହୁଁ ନିକି କେବେ ଊଣା ହୋଇବ। ଯାହା ଭଗବାନ କରିଛନ୍ତି ନା, ସେଇଟା ନିଶ୍ଚିତ ହିଁ ସେଇଆ ହିଁ ହବ, ତା ଛଡ଼ା ଆଉ କିଛି ବି ହବନି। ତେଣୁ ସବୁବେଳେ ଗର୍ବଟା ହେଉଛି ସବୁଠୁ ଭୟଙ୍କର। ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି। ଗଧ ଘୋଡ଼ାର ଉପାଖ୍ୟାନ ତ ଶୁଣିଲେ, ଯିଏ ଗର୍ବ କରେ ନା, ଦିନେ ତା ଜୀବନରେ କାନ୍ଦ ଆସେ। ଯିଏ ସହିଥାଏ ତାର ସବୁଦିନ ଯେମିତି ସେମିତି। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଗୋଟେ ନଦୀଟିଏ, ନଦୀଟି ବଢ଼ିଛି। ଜଣେ ବାବାଜୀ ଇଏ ଆସିକି ନଦୀ କୂଳରେ ପହଞ୍ଚିଲେ।
ଆରପଟକୁ ଯିବେ। ଡଙ୍ଗାଟିଏ ଆସିଲେ ସିନା ଆରପଟକୁ ଯିବେ। ତେଣୁ ଅନେଇଲେ, ଡଙ୍ଗାଟା ଯାଇକି ନଦୀ ଆରପଟରେ ଅଛି, ଆସିବାକୁ 10-20 ମିନିଟ୍ ଲାଗିବ। ସନ୍ନ୍ୟାସୀ ଜଣକ ଚୁପ୍ କି ନଦୀ କୂଳରେ ବସିଲେ। ଚୁପ୍ କି ବସିଲେ, ନଦୀ କୂଳରେ ବସିଛନ୍ତି, କାହାକୁ କିଛି ତ କହୁନାହାନ୍ତି। ଭାରି ଭଲ ସନ୍ନ୍ୟାସୀ ଜଣେ, ଚୁପ୍ କି ନଦୀ କୂଳରେ ବସିଛନ୍ତି। ଏତିକି ବେଳେ ଜଣେ ଗର୍ବୀ ଅହଙ୍କାରୀ ଯୁବକ ସାଧୁ ଆସି ପହଞ୍ଚିଗଲେ। ଅନେଇଲେ, ସନ୍ନ୍ୟାସୀ ବସିଛନ୍ତି। ଇଏ ସନ୍ନ୍ୟାସୀ, ସିଏ ବି ସନ୍ନ୍ୟାସୀ। ଏ ଯୁବକ କ'ଣ କଲେ? ଅନେଇ ଦେଲେ, ଡଙ୍ଗା ଅଛି ଆରପଟରେ। ଏ ବୃଦ୍ଧ ସନ୍ନ୍ୟାସୀକୁ ଅନେଇକି ଟିକେ ବିଦ୍ରୂପ ହସ ହସିଦେଲେ। ହସି ଦେଇ କ'ଣ କଲେ? ଗୋଟେ ଅଲୌକିକ ବିଦ୍ୟା ଇଏ ଶିଖିଥିଲେ ନା, ଏ ଅଲୌକିକ ବିଦ୍ୟା ବଳରେ ନଦୀ ଉପରେ ପାଦ ପକେଇଲେ, ଚାଲି ଚାଲି ଆରପଟକୁ ପଳେଇଲେ। ପୁଣି ତାଙ୍କ କାମ ସାରି ଚାଲି ଚାଲି ପୁଣି ଫେରି ଆସିଲେ। ଫେରି ଆସି ଆଙ୍କ ପାଖରେ ପହଞ୍ଚିଲେ। ଏ ବୃଦ୍ଧ ବସିଛନ୍ତି। ଯୁବକ ପଚାରିଲେ, କ'ଣ ଆପଣ କାହିଁକି ସମୟ ନଷ୍ଟ କରୁଛନ୍ତି? ଆପଣ କ'ଣ କିଛି ଅଲୌକିକ ବିଦ୍ୟା ଶିଖିନାହାନ୍ତି? କାହିଁ ସମୟ ନଷ୍ଟ କରୁଛନ୍ତି ଖାଲି ଅଯଥା ସମୟ? କଥାରେ କହନ୍ତି, ଅନ୍ନ କା କଣ ଆର୍ ସାଧୁ କା କ୍ଷଣ ନଷ୍ଟ କରିବା ଉଚିତ ନୁହଁ। ଅନ୍ନର କଣ ମାନେ ଯାହା ଖାଉଛନ୍ତି ଗୋଟିଏ କଣ। ଭାତ ଖାଇଲା ବେଳେ ଲକ୍ଷ୍ୟ ରଖିବା ଆଜ୍ଞା, ଖାଦ୍ୟ ଖାଇଲା ବେଳେ ଟିକିଏ ଖାଦ୍ୟ ଯେମିତି ତଳେ ନ ପଡ଼େ। ଭାରି ଭୁଲ, ଭାରି ଭୁଲ। ଅନ୍ନ କା କଣ ଆର ସାଧୁଙ୍କ କ୍ଷଣ। ସାଧୁମାନଙ୍କର ପ୍ରତ୍ୟେକ ସମୟର ମୂଲ୍ୟ ଅନେକ, ତ ସେମାନଙ୍କର ସମୟ ନଷ୍ଟ କରିବା ଉଚିତ ନୁହଁ। ଆପଣ ଏଠି କାହିଁ ବସିଛନ୍ତି? ଆପଣ କ'ଣ କିଛି ଅଲୌକିକତା ଶିଖିନାହାନ୍ତି? ଆପଣଙ୍କ ଗୁରୁ ଆପଣଙ୍କୁ ଶିଖେଇ ନାହାନ୍ତି? ଚାଲିକି ପଳେଇଲେନି, ଡଙ୍ଗା ନ ଆଇଲା ନାହିଁ, ମୁଁ କେମିତି ଗଲି, ଆପଣ ପଳେଇଲେନି। ସାଧୁ କିଛି କହୁନାହାନ୍ତି, ଚୁପ୍ କି ବସିକି ପଚାରିଲେ, ଆଜ୍ଞା ଦେଖନ୍ତୁ, ଆପଣ ଏ ବିଦ୍ୟା ଆପଣଙ୍କ ଗୁରୁଙ୍କ ପାଖରୁ ଶିଖିଛନ୍ତି ନା? ହଁ। ଆପଣଙ୍କୁ ଗୋଟେ କଥା ପଚାରିବି ଆଜ୍ଞା? ନା ହଁ। ଆପଣଙ୍କୁ ଏ ବିଦ୍ୟା ଶିଖିବା ପାଇଁ, ମାନେ ଏ ବିଦ୍ୟାର ସିଦ୍ଧି ଲାଭ କରିବା ପାଇଁ କେତେ ଦିନ ସମୟ ଲାଗିଲା ଆଉ କେତେ କ'ଣ? ଏ ଯୁବକ ସାଧୁ କହିଲେ, ମୋତେ 30 ବର୍ଷ ସମୟ ଲାଗିଛି ଏ ବିଦ୍ୟା ସାଧନ କରିବା ପାଇଁ। 30 ବର୍ଷ ମୁଁ ସାଧନ କରିଛି। ହଁ। ଏ ଯେଉଁ ବୃଦ୍ଧ ସାଧୁ ଜଣକ ବସିଥିଲେ, କହିଲେ, ଆଜ୍ଞା 30 ବର୍ଷ? କହିଲେ ହଁ, ବହୁତ ସାଧନ କରିବାକୁ ପଡ଼େ ନା। ଏ ବୃଦ୍ଧ ସାଧୁ ଜଣକ ଗୋଟେ ଦୀର୍ଘ ନିଶ୍ୱାସ ପକେଇଲେ, ମାନେ ଗୋଟେ ଦୀର୍ଘ ନିଶ୍ୱାସ ପକେଇଲେ। ଏ ଦୀର୍ଘ ନିଶ୍ୱାସ ଦେଖି ଯୁବକ ଜଣକ କହିଲେ, କାହିଁ, କିଛି ଅସୁବିଧା ନାହିଁ, ତମେ ବି କରିପାରିବ, ପଢ଼ିଲେ ହବ ନା। ଆଉ ତମେ ତ ଆସିକି ବୁଢ଼ାଟିଏ ହେଲଣି ଯେ କିଛି ପଢ଼ାପଢ଼ି ବୋଧେ କରିନା, କିଛି ଶିକ୍ଷା ଦୀକ୍ଷା ତମର ନାହିଁ, ଆଉ ହବ କୁଆଡ଼ୁ? ହଁ, ଖାଲି ବୁଢ଼ା ହେଲେ କ'ଣ ଚଳିବ? କିଛି ଜ୍ଞାନ ଗାରିମା ଥିବା ଦରକାର ନା। ଆଉ ନହେଲେ ଖାଲି ବୃଦ୍ଧ ଲୋକ ହେଲେ ତମକୁ ଲୋକ କାହିଁ ସମ୍ମାନ ଦେଖେଇବେ? ତାପରେ ଆଉ ଗୋଟେ କଥା, ଆଜିକାଲି ଲୋକମାନେ କିଛି ଅଲୌକିକତା ନ ଦେଖେଇଲେ ସେମାନେ ତମକୁ ମାନିବେନି ନା। ଆଉ ତେଣୁକରି ଦେଖିଲ, ତମ ଆଗରେ ମୁଁ କେମିତି ଚାଲି ପଳେଇଲି, ଚାଲି ପଳେଇଲି। 30 ବର୍ଷ ଅକ୍ଳାନ୍ତ ସାଧନ ମୁଁ କରିଛି। ବୃଦ୍ଧ ଅନେଇଲେ, କହିଲେ, ଆପଣ 30 ବର୍ଷ କାଳ ସାଧନ କରିଛନ୍ତି ନା? ହଁ। ଏଇଠି ବୃଦ୍ଧ କହିଲେ, ଆଜ୍ଞା ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। କହିଲେ, ନାଇଁ କୁହନ୍ତୁ। କହିଲା, ସୁକିଏ ପଇସା ଯଦି ଆମେ ଦବା, ଏ ନାଉରି ଏପଟରୁ ନେଇକି ଏପଟରେ ଛାଡ଼ିଦବ। କହିଲା ହଁ। ମୁଁ ଏଠି କେଇ ମିନିଟ୍ ମାତ୍ର ଅପେକ୍ଷା କଲି ଆରପଟକୁ ଯିବା ପାଇଁ, କିନ୍ତୁ ଆପଣ କ'ଣ କଲେ? ଆପଣଙ୍କର 30 ବର୍ଷର ସାଧନା ଆପଣ ଏଇଠି ନଷ୍ଟ କରିଦେଲେ। ମୁଁ ତ ମାତ୍ର କେଇ ମିନିଟ୍ ନଷ୍ଟ କରିଛି, କିନ୍ତୁ ଆପଣ 30 ବର୍ଷର ସାଧନା ଏଇଠି ନଷ୍ଟ କରିଦେଲେ। ଯୁବକ କହିଲା, କେମିତି? କହିଲା, ଶୁଣ ବାବୁ, ଦେଖ ଗୋଟେ କଥା ଦେଖ। ଗୋଟିଏ କଳସୀରେ ପାଣି ଫୁଲ ହେଇକି ଥିବ, ଆମେ ସେ କଳସୀରୁ ଯେତେ ପାଣି ବ୍ୟବହାର କରିବା, ଏ କଳସୀରୁ ପାଣି ସେତିକି ସରିବ ନା ସରିବନି? କହିଲା ହଁ। କହିଲା, ତମକୁ କଳସୀଏ ପାଣି ଭଳି ତମକୁ କିଛି ପାୱାର ତମକୁ ମିଳିଯାଇଛି, ଯଦି ମିଳିଛି ତାକୁ ତମେ ଯେତିକି ବ୍ୟବହାର କରିବ ସେଥିରୁ ସେତିକି ସରିବ ନା ସରିବନି? କହିଲା ହଁ ସରିବ।
ତମେ କ'ଣ କଲ? ଅଯଥାଟାରେ ମୋତେ ଦେଖେଇବା ପାଇଁ ଏଇ ଯେଉଁ କାମଟି କଲ, ତମର ତ ଆରପଟରେ କିଛି କାମ ନଥିଲା। କହିଲା ନାଇଁ। କହିଲା ଖାଲି ଚାଲିକି ଗଲ, ଚାଲିକି ଆଇଲେ ପାଣି ଉପରେ, ମାନେ ମୋତେ ଦେଖେଇବା ପାଇଁ ମୁଁ ଏମିତି ଚାଲିପାରୁଛି, ଏଇଆ ନା? ଯୁବକ ସନ୍ନ୍ୟାସୀ ଜଣକ ମୁହଁ ତଳୁ କଲେ। ଦେଖନ୍ତୁ, ଏଇଟା ସତ କଥାଟା ନା, ସତ କଥାଟା ଯୋଉଠି ଶୁଣିବେ, ଅଲବତ ମିଛ କହୁଥିବା ଲୋକଟା ସତ କଥା ଯେତେବେଳେ ଶୁଣିବ ସିଏ ମୁହଁ ତଳୁ କରିଦେବ ନା। ଏ ଯୁବକ ମୁହଁ ତଳୁ କଲେ। ଏ ବୃଦ୍ଧ ସନ୍ନ୍ୟାସୀ ପୁଣି କହିଲେ, ଶୁଣ, ତମେ ଯୋଉ ବିଦ୍ୟା ଶିଖିଛ ଏବଂ ନାଉରୀ ଗୋଟିଏ ବିଦ୍ୟା ଶିଖିଛି, ସେ ଯୋଉ ନାଉରୀ ଆସୁଛି ଡଙ୍ଗା ବାହିକି, ସିଏ ଗୋଟିଏ ବିଦ୍ୟା ଶିଖିଛି କ'ଣ ନା ନୌକା ଚାଳନା। ନୌକାକୁ ବାହି ବାହି ସିଏ ସବୁ ଲୋକମାନଙ୍କୁ ପାର କରୁଛି। କାହା ପାଖରୁ ସୁକିଏ ସୁକିଏ ପଇସା ରଖୁଛି ତା କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ ନା। କିନ୍ତୁ ନାଉରୀ ଯୋଉ ବିଦ୍ୟାଟି ଶିଖିଛି, ସେ ବିଦ୍ୟା ଦ୍ୱାରା ଶହ ଶହ ପ୍ରାଣୀଙ୍କର ଉପକାର ହେଉଛି। ମାନେ ସମସ୍ତେ ତା ଡଙ୍ଗାରେ ବସୁଛନ୍ତି, ସେ ସମସ୍ତଙ୍କୁ ପାର କରୁଛି, ଶହ ଶହ ପ୍ରାଣୀଙ୍କର ଉପକାର କରୁଛି। କିନ୍ତୁ ହେ ଯୁବକ ସନ୍ନ୍ୟାସୀ, ତମ ନିଜ କଥା ଚିନ୍ତା କଲ, ତମେ ଯୋଉ ବିଦ୍ୟାଟି ଶିଖିଛ ସେ ବିଦ୍ୟାଟି କେବଳ ଉପକାର ତମର ହିଁ ହଉଛି, ଆଉ କାହାରି ହଉନି। ସତ ନା ମିଛ କହିଲ? ଯୁବକ ସନ୍ନ୍ୟାସୀ କହିଲେ ହଁ। କହିଲା କହିଲ, ତମେ ତମ ବିଦ୍ୟା ବଳରେ ମତେ ପାର କରେଇ ପାରିବ କି? ନାଇଁ। ଆଉ କାହାକୁ ପାଣି ଉପରେ ଚଲେଇକି ପାର କରିପାରିବ କି? କହିଲା ନାଇଁ। କିନ୍ତୁ ତମେ ନିଜେ ହିଁ କେବଳ ଚାଲିକି ଯିବା ଆସିବା କରିବ ନା? ହଁ। ଏଗୁଡ଼ାକ ବିଦ୍ୟା ନୁହେଁ। ବୃଦ୍ଧ ସନ୍ନ୍ୟାସୀ କହିଲେ ଶୁଣ, ଯୋଉ ବିଦ୍ୟା ସମାଜର କାମରେ ଆସେ, ଯୋଉ ବିଦ୍ୟା ସମାଜର ମଙ୍ଗଳ ନିମନ୍ତେ ନିହିତ ହେଇଥାଏ, ତାକୁ କହନ୍ତି ଠିକ ବିଦ୍ୟା। ଆଉ ଯୋଉ ବିଦ୍ୟା କେବଳ ନିଜର ସ୍ୱାର୍ଥ ପାଇଁ ନିହିତ ହେଇଥାଏ, ତମେ ପାଣିକିରେ ଚାଲିକି ଗଲ, ଚାଲିକି ଆଇଲ, କାହାର କ'ଣ ଲାଭ ହେଲା ମୋତେ କହିଲ? କୁହ, ମୋର କିଛି ଲାଭ ହେଲା ନା ସଂସାରରେ କାହାର କିଛି ଲାଭ ହେଲା? କହିଲା ନାଇଁ। କହିଲା ଓଲଟି କ୍ଷତି ହେଲା କାହାର? ସେ ନାଉରିଆର ସୁକିଏ ପଇସା ବୁଡ଼ିଲା, ତା ଦାନରେ ତମେ ଧୂଳି ଦେଲ, ତା ପିଲା ଛୁଆଙ୍କୁ ସିଏ ନେଇକି ତମ ସୁକିଏ ପଇସାରେ ଯଦି ଖାଇବାକୁ ଦେଇଥାନ୍ତା, ସେମାନଙ୍କ ଆଶୀର୍ବାଦ କିଛି ତମ ଆଡ଼କୁ ଆସିଥାନ୍ତା। ବରଂ କ୍ଷତି ହେଲା, ଲାଭ କିଛି ହେଲା? ତମ ବିଦ୍ୟା ତମେ ଶିଖିଛ, ଆଉ କିଛି ଭଲ ବିଦ୍ୟା ଶିଖିପାଇଲନି, ଇଏ ପାଣିରେ ଚାଲିକି ଆରପଟକୁ ଯିବା ବିଦ୍ୟାଟି ଶିଖିଲ, ଯୋଉଟାକି କେବଳ ନିଜ ସ୍ୱାର୍ଥ ପାଇଁ ନିହିତ, ସମାଜର କିଛି ସ୍ୱାର୍ଥ ହବାର ନାହିଁ, ଅନ୍ୟ ଲୋକଙ୍କର ସ୍ୱାର୍ଥ ହବାର ନାହିଁ। ଲାଭ କ'ଣ? ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆପଣମାନେ ଯିଏ ଯାହା ଯୋଉଠି ଯେଉଁ ବିଦ୍ୟା ଶିଖିଥାନ୍ତୁ ନା କାହିଁକି, ଯୋଉ ବିଦ୍ୟା କେବଳ ନିଜ ପାଇଁ, ନିଜର ମଙ୍ଗଳ ପାଇଁ ନିହିତ, ସେ ବିଦ୍ୟାରେ କୌଣସି ମୂଲ୍ୟ ନାହିଁ। ଯୋଉ ବିଦ୍ୟା ସଂସାରର ମଙ୍ଗଳ କରେ, ସବୁ ପ୍ରାଣୀମାନଙ୍କର ମଙ୍ଗଳ କରେ, ତାକୁ କହନ୍ତି ବିଦ୍ୟା। ମୁଁ ଦେଖିଛି ଆଜ୍ଞା, ଗାଁ ଗାଉଁଲିରେ ଲୋକମାନେ, ମା ମାନେ, ତାଙ୍କ ଛୁଆଟିଏ ଯଦି କାନ୍ଦିଲା, ସେମାନେ ଲୁଣ ଟିକେ ଧରିକି କାହା ପାଖକୁ ଯିବେ, ଟିକେ ଲୁଣଟା ମନ୍ତ୍ରେଇ ଦେନି, ମୋ ଛୁଆଟା କାହିଁ କାନ୍ଦୁଛି। ହଁ, ଇଏ ସାଙ୍ଗେ ସାଙ୍ଗେ ଲୁଣ ମନ୍ତ୍ରେଇ ଦେବ, ମନ୍ତ୍ର କରୁ ଚାହି ନ କରୁ, ଯାହା ହଉନା କାହିଁକି, ବିଶ୍ୱାସ ଅଛି ଆଜ୍ଞା, ସେ ଲୁଣ ଟିକେ ଛୁଆ ଖାଇଦେବ, ସାଙ୍ଗେ ସାଙ୍ଗେ ଛୁଆ ଭଲ ହେଇଯିବ। ହଁ, ତାହେଲେ ମୋତେ କହିଲେ ଆଜ୍ଞା, ଝଡ଼ା ଫୁଙ୍କା ମୋ ଛୁଆର କେଉଁଠି ଦୃଷ୍ଟିଆ ହେଇଛି କି? ଏଇଟା ଗୋଟେ ବାତ୍ସଲ୍ୟ ମମତା ଥାଏ ତ, ମୋ ଛୁଆକୁ କିଏ ଗୋଟେ ଦୃଷ୍ଟି ଦେଇଦେଇଛି କି, ଗୋଟେ ଖୁଣିକିଆ ହେଇଯାଇଛି କି, ଟିକେ ଝାଡ଼ିଦେଲ ମୋ ଛୁଆକୁ, ମୋ ଛୁଆ ଭଲ ହେଇଯିବ। ବାବାଜୀ ବାବୁ ଦେଖିଲେ ଟିକେ ଝାଡ଼ିଦେଲ, ଇଏ ଝାଡ଼ି ଦେବେ, ଛୁଆଟା ଭଲ ହେଇଯିବ, ସତରେ ସତରେ ଭଲ ହେଇଯିବ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯୋଉ ବିଦ୍ୟାରେ ସମାଜର ମଙ୍ଗଳ ସାଧନ ହେଇଥାଏ, ତାକୁ କହନ୍ତି ବିଦ୍ୟା। ଆଉ କିଛି ଲୋକ ଅଛନ୍ତି ଆଜ୍ଞା, ଯଦି କିଛି ଶ୍ଲୋକ ଶିଖିଥିବେ, ତାଙ୍କ ପାଖକୁ ଯଦି କିଏ ଗଲା, ଭାଇ ସେ ଅମୁକ ଶ୍ଲୋକଟା କ'ଣ? ନାଇଁ ନାଇଁ, ମୁଁ ଦେଇପାରିବିନି, ମୋର ହେଲେ ମନେ ନାହିଁ। କ'ଣ ହବ? ତମେ ଯାହା ଶିଖିଛ, ତମେ ଯଦି ମରିକି ଯେତେବେଳେ ମରିବ ଆଉ ତମକୁ ନେଇକି ପୋଡ଼ିଦେବେ ନା, ସେ ବିଦ୍ୟା ଥାଉ ତମ ପାଖରେ, କ'ଣ ହେଇଗଲା ସେଇଠୁ? ନାଇଁ, ଯଦି ତମ ପାଖରେ କିଛି ଭଲ ଗୁଣ ଅଛି, ଭଲ ଜିନିଷ ଅଛି, ସମାଜର ଉପକାର ହେଲା ଭଳି କିଛି ଜିନିଷ ତମ ପାଖରେ ଅଛି, ତାହେଲେ ତାକୁ ବାଣ୍ଟି ଦିଅ। ହଁ, ବାଣ୍ଟି ଦେଲେ ଯେତେ ଦିନ ପର୍ଯ୍ୟନ୍ତ ସମାଜ ଥିବ ନା, ତମେ ମରିକି ବି ଅମର ହେଇକି ରହିବ। କାରଣ ମନେ ରଖିଥାଅ, ବିଦ୍ୟା ବାଣ୍ଟିଲେ ବଢ଼େ। ହଁ, ଯେତିକି ଯାହା ଅଛି ବାଣ୍ଟି ଦିଅ। ଆଉ ଶୁଣ, ବୃଦ୍ଧ ସନ୍ନ୍ୟାସୀ କହୁଛନ୍ତି, ତମେ ଯୋଉ ବିଦ୍ୟା ଶିଖିଛ, ତମେ ତମର ଏଣିକି ଖାଲି ପାଣି ଉପରେ ଯିବା ଆସିବା କର, ଲୋକ ତମକୁ ଦେଖି ବାହା ବା କୁହନ୍ତୁ ଗୋଟେ ବିଦ୍ୟା ଶିଖିଛି, କିନ୍ତୁ ସମାଜର ଉପକାରରେ ସେ ବିଦ୍ୟା ଲାଗିବନି। ସମାଜ ଉପକାରୀ ବିଦ୍ୟା କିଛି ଶିଖିବାକୁ ଚେଷ୍ଟା କର। ଯୁବକ ସନ୍ନ୍ୟାସୀ ଜଣକ ବୃଦ୍ଧଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଗୋଟେ ମହାଶିକ୍ଷା ଆପଣ ଆଜି ମୋତେ ଦେଲେ। ମୁଁ ଏଣିକି ଯେଉଁ ବିଦ୍ୟା ଶିଖିବି, ଯେଉଁ ବିଦ୍ୟାରେ ସମାଜର ଉପକାର ହବ, ମଣିଷମାନଙ୍କ କାମରେ ଲାଗିବ, ମୁଁ ଏଣିକି ସେ ବିଦ୍ୟା ହିଁ ଶିଖିବି। ଆଜ୍ଞା, ସମସ୍ତଙ୍କ ଉପକାରରେ ଆମର ମଙ୍ଗଳ। କରନ୍ତୁ ନା ସମସ୍ତଙ୍କର ମଙ୍ଗଳ କାମନା, ଭଗବାନ ଆପଣଙ୍କର ମଙ୍ଗଳ କାମନା କରିବେ। ହଁ, ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ମଣିଷ ରାତିରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖେ। ଯଦି ରାତିରେ ଆପଣ ଦେଖୁଛନ୍ତି ନିଜର ବାହାଘର ହେଉଛି କିମ୍ବା ବନ୍ଧୁବାନ୍ଧବମାନଙ୍କର କାହାର ବାହାଘର ହେଉଛି, ଏଇ ସ୍ୱପ୍ନ ଯଦି ଦେଖିବେ ଏଇଟା ଅଶୁଭ। କିନ୍ତୁ ଯଦି ଗୋଟିଏ ଝିଅ ବାହାଘର ଶାଢ଼ୀ ପିନ୍ଧିକି ବସିଥାଏ, ଏ ସ୍ୱପ୍ନ ଦେଖନ୍ତି, ଅନେକ ଶୁଭ ଫଳ ମିଳିଥାଏ। ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।